ବନ୍ୟା ପରେ ପୁଣି ମାଡ଼ି ଆସୁଛି ବଡ଼ ବାତ୍ୟା। ସମୁଦ୍ରରେ ଭୟଙ୍କର ଗର୍ଜନ କରି ଶକ୍ତିଶାଳୀ ହେଉଛି ବାତ୍ୟା ଡ଼ଲଫିନ୍। ସୃଷ୍ଟି ହେଲା ବାତ୍ୟାର ଆଖି, 185 କିଲୋମିଟର ବେଗରେ ମାଡ଼ି ଆସୁଛି। ବାତ୍ୟା ରଚୁଛି ତାଣ୍ଡବ। ଅଗଷ୍ଟ 8ରେ ଏଇଠି କରିବ ଲ୍ୟାଣ୍ଡଫଲ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 216 କିଲୋମିଟର। ଛାରଖାର କରିଦେବ ସବୁକିଛି, ପବନରେ ଉଡ଼ିବେ ମଣିଷ। ପୁଣି ଓଡ଼ିଶାକୁ ମାଡ଼ି ଆସୁଛି କି ବଡ଼ ବିପଦ? ହଁ ଦର୍ଶକ ବନ୍ଧୁ, ବାତ୍ୟା ପିଛା ଛାଡୁନି, ଗୋଟିଏ ପରେ ଗୋଟିଏ ବଡ଼ ବିପଦ ମାଡ଼ି ଆସୁଛି। ବନ୍ୟା ପରେ ଏବେ ପୁଣି ବଡ଼ ବାତ୍ୟା, ଯାହାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଲାଣି। ଆଗକୁ ଦଶହରା ଆସୁଛି, ଅକ୍ଟୋବରରେ ଭୟଙ୍କର ହୁଏ ବାତ୍ୟା। ବାତ୍ୟାର ନାଁ ଶୁଣିଲେ ଛାତିରେ ପଶିଲାଣି ଛନକା। ଏବେ 185 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ସମୁଦ୍ରରେ ଗର୍ଜନ କରୁଛି, ଶକ୍ତିଶାଳୀ ହେଉଛି ଘଣ୍ଟାକୁ ଘଣ୍ଟା। ବାତ୍ୟାର ନାଁ ହେଉଛି ଡ଼ଲଫିନ୍। ବାତ୍ୟା ଡ଼ଲଫିନ୍ ଏବେ ରଚୁଛି ତାଣ୍ଡବ। ଅଗଷ୍ଟ 8ରେ ଲ୍ୟାଣ୍ଡଫଲ କରିବ, ଆହୁରି ଶକ୍ତିଶାଳୀ ହେଉଛି। 2 ଦିନ ବାତ୍ୟା ଡ଼ଲଫିନ୍ ଦେଖାଇବ ଭୟଙ୍କର ରୂପ। ପୁଣି ବାତ୍ୟା ଭୟ। ବନ୍ୟାର ଦୁର୍ଦ୍ଦଶା ନ ସରୁଣୁ ପୁଣି ଏବେ ଶକ୍ତିଶାଳୀ ବାତ୍ୟା ମାଡ଼ି ଆସୁଛି 185 କିଲୋମିଟର ବେଗରେ, ଯାହାର ନାଁ ହେଉଛି ଟାଇଫୁନ୍ ଡ଼ଲଫିନ୍। ଅଗଷ୍ଟ 8 ସକାଳୁ ସକାଳୁ ଲ୍ୟାଣ୍ଡଫଲ କରିବ। ଏହିସବୁ ସ୍ଥାନ ହୋଇଯିବ ଛାରଖାର। ଗତ 7 ଦିନ ହେଲା ସମୁଦ୍ର ମଧ୍ୟରେ ତାଣ୍ଡବ ରଚୁଛି, ଶକ୍ତିଶାଳୀ ହେଉଛି ବାତ୍ୟା। ତେବେ ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 216 କିଲୋମିଟର। ସୃଷ୍ଟି ହୋଇସାରିଛି ବାତ୍ୟା ଡ଼ଲଫିନ୍ର ଆଖି। 185 କିଲୋମିଟର ବେଗରେ ମାଡ଼ି ଆସୁଛି, ଛାରଖାର କରିଦେବ ସବୁକିଛି, ପବନରେ ଉଡ଼ିବେ ମଣିଷ। ହଁ ଆଜ୍ଞା, ଏବେ ବାତ୍ୟା ପୁଣି ପଶାଇଲାଣି ମନରେ ଭୟ। ମାଡ଼ି ଆସୁଛି ବଡ଼ ବାତ୍ୟା, ଦେଖାଇଲାଣି ଭୟଙ୍କର ରୂପ। 185 କିଲୋମିଟରରେ ମାଡ଼ି ଆସୁଛି, ଘଣ୍ଟା ପ୍ରତି ବହୁଛି ପବନର ବେଗ 216 କିଲୋମିଟର। ତେବେ ଅଗଷ୍ଟ 8 ତାରିଖ ସକାଳ 9ଟାରେ ଲ୍ୟାଣ୍ଡଫଲ କରିବ ବାତ୍ୟା। ଟାଇଫୁନ୍ ଡ଼ଲଫିନ୍ ପ୍ରଶାନ୍ତ ମହାସାଗର ଦେଇ ପଶ୍ଚିମ ଦିଗରେ ଜାପାନ ଆଡ଼କୁ ଗତି କରୁଛି ଏବଂ ଏହି ସପ୍ତାହରେ ହିଁ ସ୍ଥଳଭାଗ ଛୁଇଁବ। ପୂର୍ବରୁ ଓକିନାୱା ଦ୍ୱୀପର ବାସିନ୍ଦାକୁ ଗମ୍ଭୀର ପାଗ ପାଇଁ ପ୍ରସ୍ତୁତି ରହିବାକୁ ପରାମର୍ଶ ଦିଆଯାଇଥିଲା ଏବଂ ଯେହେତୁ ସେ ଜାପାନ ନିକଟବର୍ତ୍ତୀ ହେଉଛି, ତେବେ ଆଗାମୀ ଦିନଗୁଡ଼ିକରେ କ'ଣ ଆଶା କରାଯାଇପାରିବ ତାହା ଅସମ୍ଭବ। ଡ଼ଲଫିନ୍ ଟାଇଫୁନ୍ କେତେ ଶକ୍ତିଶାଳୀ ଅଟେ? ଜୁମ୍ ଅର୍ଥ ଅନୁଯାୟୀ ଡ଼ଲଫିନ୍ ଏକ ଅତ୍ୟନ୍ତ ଶକ୍ତିଶାଳୀ ଟାଇଫୁନ୍ ଅଟେ। ମଧ୍ୟ ପ୍ରଶାନ୍ତ ମହାସାଗରର ଖୋଲା ଜଳରାଶି ଉପରେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଗତି କରି ପ୍ରଶାନ୍ତ ମହାସାଗର ମଧ୍ୟ ଦେଇ ହଜାର ହଜାର କିଲୋମିଟର ଯାତ୍ରା ଆରମ୍ଭ କରିଦେଇଥିଲା। ତେବେ ଭୟଙ୍କର ଭାବେ ମାଡ଼ି ଆସୁଛି ଡ଼ଲଫିନ୍। ଜୁଲାଇ 28 ତାରିଖରେ ଏହା ଏକ ଟାଇଫୁନ୍ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଟାଇଫୁନ୍ର ରୂପ ନେଇଥିଲା। ଗତକାଲି ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ଏହା ଅଳ୍ପ ସମୟ ପାଇଁ ଆହୁରି ଶକ୍ତିଶାଳୀ ହୋଇ ସୁପର ଟାଇଫୁନ୍ ଏବଂ ଭାୟୋଲେଣ୍ଟ ଟାଇଫୁନ୍ ଅତ୍ୟନ୍ତ ଭୟଙ୍କର ଝଡ଼ ବର୍ଷା ସ୍ତରରେ ପହଞ୍ଚିଥିଲା। ବାତ୍ୟା ଡ଼ଲଫିନ୍ ଦେଖାଉଛି ଭୟଙ୍କର ରୂପ। 7 ଦିନ ହେଲା ସମୁଦ୍ରରେ ରଚୁଛି ତାଣ୍ଡବ। ଦେଖାଗଲାଣି ବାତ୍ୟାର ଆଖି। ଅଗଷ୍ଟ 8ରେ କରିବ ଲ୍ୟାଣ୍ଡଫଲ। ଭୟଙ୍କର ରୂପେ ସକାଳ 9ଟାରେ କରିବ ଲ୍ୟାଣ୍ଡଫଲ। ଆସନ୍ତା ଅଗଷ୍ଟ 8 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ କରିବ। ଧୀରେ ଧୀରେ ଆହୁରି ଭୟଙ୍କର ସ୍ଥିତି ହେଉଛି। ଛାରଖାର ହୋଇଯିବ ଜାପାନ ଏହିସବୁ ଅଞ୍ଚଳ। ଜାପାନ ପାଣିପାଗ ବିଭାଗ ଜେଏମ୍ଏ ପୂର୍ବରୁ ହିଁ ଏହି ଦ୍ୱୀପପୁଞ୍ଜ ପାଇଁ ଟାଇଫୁନ୍ ସମ୍ବନ୍ଧୀୟ ଚେତାବନୀ ଓ ପରାମର୍ଶ ଜାରି କରିଥିଲା, ଯାହା ଅଗଷ୍ଟ 8 ତାରିଖରେ ଲ୍ୟାଣ୍ଡଫଲ କରିବ। ଆଉ ବିଶାଳ ଅତ୍ୟନ୍ତ ଶକ୍ତିଶାଳୀ ଝଡ଼ ବାତ୍ୟା ଡ଼ଲଫିନ୍ ରଚିବ ତାଣ୍ଡବ, ଆଉ ଛାରଖାର ହୋଇଯିବ ଜାପାନ। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବ। ଏତେ ମାତ୍ରାରେ ପବନରେ ଉଡ଼ିବେ ମଣିଷ, ସବୁକିଛି ଧ୍ୱଂସ କରିଦେବ ବାତ୍ୟା ଡ଼ଲଫିନ୍। Bureau report, Odisha Bhaskar.